ଏବେ ଯେଉଁ ବିଷୟରେ ମୁଁ ଭିଡ଼ିଓ କରିବା ପାଇଁ ଯାଉଛି, ସେ ହେଲା ସୂଚନା ଅଧିକାର ଆଇନ ବା ଆରଟିଆଇ। ଏ ବିଷୟରେ ମୁଁ ଆଗରୁ ଭିଡ଼ିଓ କରିସାରିଛି, ଅନେକ ଭିଡ଼ିଓ ମଧ୍ୟ କରିସାରିଛି। ତାପରେ ମଧ୍ୟ ଆପଣଙ୍କର ମତାମତ ଆସୁଛି, ପ୍ରଶ୍ନ ଆସୁଛି। ହୁଏତ ଆପଣ ସେ ଭିଡ଼ିଓ ସବୁ ପୁରା ଦେଖୁନାହାନ୍ତି, ଅଧା ଦେଖୁଛନ୍ତି। ସବୁ ପ୍ରଶ୍ନ ଯାହା ଆପଣଙ୍କ ମନରେ ଆସୁଛି, ସବୁ ପ୍ରଶ୍ନର ଉତ୍ତର ମୋର ସବୁ ଭିଡ଼ିଓରେ ଅଛି। କେମିତି ସୂଚନା ଅଧିକାର ଫର୍ମ ପୂରଣ କରିବେ, କୋଉ କୋଉ ବିଷୟରେ ସୂଚନା ମାଗିବେ, କାହାକୁ ସୂଚନା ମାଗିବେ, ସୂଚନା କେତେ ଦିନ ଭିତରେ ଦିଆଯିବ, କେବେ ଫାଷ୍ଟ ଅପିଲ କରିବେ, କାହାକୁ ଫାଷ୍ଟ ଅପିଲ କରିବେ, ସେକେଣ୍ଡ ଅପିଲ କେବେ କରିବେ, କାହାକୁ କରିବେ, ତାଙ୍କ ଠିକଣା ସବୁ ଆଜ୍ଞା ମୁଁ ଭିଡ଼ିଓରେ କହିସାରିଛି। ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେଉଛି। ଆପଣ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେଲେ ମୁଁ ମଧ୍ୟ ଫର୍ମ ଆପଣଙ୍କୁ ଯୋଗାଇ ଦେଉଛି। ଆଉ କ'ଣ କରିପାରିବି କୁହନ୍ତୁ? ତାପରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସୁଛି, ସାର୍, ସୂଚନା ଦେଉନାହାନ୍ତି। ଆଇନ ଅନୁସାରେ ଆପଣଙ୍କୁ ତ 30 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣ 10 ଦିନ 15 ଦିନ ଯାଉନାହିଁ, ଲୋକ ମୋତେ ଫୋନ କରୁଛନ୍ତି ଯେ ଆମେ 15 ଦିନ ହେଲା ଆପ୍ଲାଏ କଲୁଣି, ଆପଣଙ୍କୁ ଆମକୁ ସୂଚନା ଦେଉନାହାନ୍ତି। ଆଜ୍ଞା, 30 ଦିନ ତ ଅପେକ୍ଷା କରନ୍ତୁ। 30 ଦିନ ପରେ ତ ସେ ଆପଣଙ୍କୁ ଭିତରେ ତ ଆପଣ ସୂଚନା ଦେବେ। ଯଦି 30 ଦିନ ଅତିକ୍ରମ କରିଗଲା, ଆପଣ ସୂଚନା ଦେଲେ ନାହିଁ, ଏବେ ଆପଣ ଫାଷ୍ଟ ଅପିଲ କରନ୍ତୁ। ଯଦି ଫାଷ୍ଟ ଅପିଲ ଆପଣ ସନ୍ତୁଷ୍ଟ ନୁହନ୍ତି, ସେକେଣ୍ଡ ଅପିଲ କରନ୍ତୁ। ଏବେ ଅଧିକାଂଶ ଜାଗାରେ କହୁଛନ୍ତି, ଆଜ୍ଞା, ଆମେ ଫାଷ୍ଟ ଅପିଲ କଲୁ, ଆପଣ ଆମର ରିଜେକ୍ଟ ହେଇଗଲା। ଆଜ୍ଞା, ହସ କଥା ହଉଛି, ଆପଣ କହିପାରନ୍ତି ହୁଏତ ଆପଣ ଜାଣିନାହାନ୍ତି, ମୁଁ ବାରମ୍ବାର କହିଛି, ଯୋଉ କୋର୍ଟ ଫି ଲାଗିବ ଫାଷ୍ଟ ଅପିଲରେ 20 ଟଙ୍କାର ଆଉ ସେକେଣ୍ଡ ଅପିଲରେ 25 ଟଙ୍କାର। ଆପଣ 20 ଟଙ୍କାର କୋର୍ଟ ଫି, ମୁଁ ବାରମ୍ବାର କହୁଛି ଯେ କୋର୍ଟ ଫି ଅର୍ଥ କୋର୍ଟରେ ଯୋଉ ଫି ବା ଯୋଉ ଟିକେଟ ବ୍ୟବହାର କରାଯାଏ, ସେଇଟା ମୋହରି ପାଖରେ ମିଳିଯିବ, ଷ୍ଟାମ୍ପ ଭେଣ୍ଡର ପାଖରେ ମିଳିଯିବ। ଆପଣ ସେଇଟାକୁ ନ ଲଗେଇ ଆପଣ ଡାକ ଟିକେଟ ଲଗେଇ ଦଉଛନ୍ତି 20 ଟଙ୍କା। ଆଜ୍ଞା, ଆପଣ କଣ କହିବେ? ଆପଣ ଡାକ ଟିକେଟ ଲଗେଇ ସାରିଲା ପରେ ଆପଣ କହୁଛନ୍ତି ଆପଣ ଫର୍ମ ରିଜେକ୍ଟ କରିଦିଆଗଲା। ତାପରେ ଆପଣ କି ତଥ୍ୟ ମାଗୁଛନ୍ତି, କୋଉ ପ୍ରକାର ତଥ୍ୟ ମାଗୁଛନ୍ତି? ପୁରା ସତ କଥା ହଉଛି, ଯୋଉ ପ୍ରକାର ତଥ୍ୟ ଆପଣ ମାଗୁଛନ୍ତି, ସେ ମଧ୍ୟ ମାନେ କଣ କହିବି ସେ ବିଷୟରେ ଆଉ। ଆପଣ ମାଗୁଛନ୍ତି କାହାର ସାର୍ଟିଫିକେଟ, କାହାର ପର୍ସନାଲ ଡାଟା, କାହାର ଫୋନ ନମ୍ବର। ଆଜ୍ଞା, ଜଣେ ବ୍ୟକ୍ତି ମତେ ଫୋନ କରି ପଚାରିଲେ, ଆଜ୍ଞା, ମୁଁ ଚାହୁଁଛି ଯେ ଏଇ ଡିପାର୍ଟମେଣ୍ଟର ଫୋନ ନମ୍ବର ଦରକାର। ଆଜ୍ଞା, ଫୋନ ନମ୍ବର ତାଙ୍କର ୱେବସାଇଟରେ ଅଛି। ତାଙ୍କର ପର୍ସନାଲ କଣ୍ଟାକ୍ଟ ନମ୍ବର ଆପଣ କଣ ଦରକାର? ଆଉ ତାଙ୍କର ପର୍ସନାଲ କଣ୍ଟାକ୍ଟ ନମ୍ବର କୋଉ ଆରଟିଆଇ ବଳରେ ଆପଣଙ୍କୁ ଦିଆଯାଇପାରିବ? ଏମିତି ତ କିଛି ନାହିଁ। ଆଉ ତା ପର୍ସନାଲ କଣ୍ଟାକ୍ଟ ନମ୍ବରଟା ସରକାରୀ ତଥ୍ୟ ନୁହଁ ଆଜ୍ଞା? କୋଉ ବିଷୟରେ ହବ? ଜଣେ ମତେ ଫୋନ କରି ପଚାରୁଛନ୍ତି ଯେ ସାର୍, ସେ ସରକାରୀ ଚାକିରି କରିଛି, ମାନେ ଗୋଟେ ସ୍କୁଲରେ ହେଡମାଷ୍ଟର ଅଛି, ତାର କେତେ ସମ୍ପତ୍ତି ଅଛି, ତାର ଡାଟା ତାକୁ ଆରଟିଆଇରେ ଦରକାର। ଆଜ୍ଞା, ସରକାରୀ ଚାକିରି ସେ କରିଛି, ସରକାରୀ ଡିପାର୍ଟମେଣ୍ଟରେ ସେ ସ୍କୁଲରେ ହେଡମାଷ୍ଟର ଅଛନ୍ତି। ହେଡମାଷ୍ଟର ରିଲେଟେଡ ବା ତା ଚାକିରି ରିଲେଟେଡ ଯଦି କିଛି କାମ ରିଲେଟେଡ କିଛି ଡକୁମେଣ୍ଟ ମାଗିବା କଥା ମାଗନ୍ତୁ। ତାର ନିଜର କେତେ ସମ୍ପତ୍ତି ଅଛି, ତା ବାପା ଦାଦି କେତେ ସମ୍ପତ୍ତି ଛାଡି ଯାଇଛନ୍ତି, ସେ ବିଷୟରେ ଆପଣଙ୍କୁ ଡାଟା ଦରକାର। ଇଏ କୋଉ ସରକାରୀ ଗାଇଡଲାଇନ ଅଛି ଆପଣ ସେ ଡାଟା ସେ ଆପଣଙ୍କୁ ଦେଇଦେବ? କାହାର ମାର୍କସିଟ୍ ମାଗୁଛନ୍ତି, କାହାର ସାର୍ଟିଫିକେଟ ମାଗୁଛନ୍ତି। ବିଶେଷ କରି ଅଙ୍ଗନବାଡି ସିଲେକ୍ସନ ଉପରେ ଆମକୁ କାହିଁକି ସିଲେକ୍ସନ କରାଗଲା ନାହିଁ, ତାକୁ ସିଲେକ୍ସନ କରାଗଲା, ତାର ସମ୍ପୂର୍ଣ୍ଣ ଡାଟା, ତାର ସାର୍ଟିଫିକେଟର ଜେରକ୍ସ କପି ଦରକାର। ଆଜ୍ଞା, ଇଏ ଆରଟିଆଇରେ ପରିସରଭୁକ୍ତ ନୁହଁ। ଆପଣ ମାଗିପାରନ୍ତି କାହାକୁ ଅଙ୍ଗନବାଡିରେ ଚାକିରି ଦିଆଗଲା ବା କୋଉ କୋଉ ଲୋକ କୋଉ ବିଭାଗରେ ଚାକିରି ଦିଆଗଲା, ସେ ଡାଟା ଆପଣ ଦେଇପାରନ୍ତି। କୋଉ କ୍ରାଇଟେରିଆ ବଳରେ ସିଲେକ୍ସନ କଲେ, ତାକୁ ଆପଣ ଦେଇପାରନ୍ତି। କେତେ ଲୋକ ଆପ୍ଲାଏ କରିଥିଲେ, ତାକୁ ଆପଣ ଦେଇପାରନ୍ତି। ଯୋଉମାନଙ୍କୁ ସିଲେକ୍ସନ କଲେ ବା ସବୁ ଲୋକମାନଙ୍କର ଯୋଉ ପରସେଣ୍ଟେଜ ଅଛି, ସେ ପରସେଣ୍ଟେଜ ଆପଣ ଦେଇପାରନ୍ତି। ଇଣ୍ଟରଭ୍ୟୁର ପରସେଣ୍ଟେଜ କିମ୍ବା ତାଙ୍କର ଯୋଉ ଲିଖିତ ଯୋଉ ପରୀକ୍ଷା କରାଯାଏ ତାର ପରସେଣ୍ଟେଜ ସବୁ ଆପଣ ଦେଇପାରିବେ। ମାର୍କର ପରସେଣ୍ଟ ସବୁ ଆପଣ ଡାଟା କରି ଦେଇପାରିବେ। କିନ୍ତୁ ଆପଣ ଜଣଙ୍କ ପର୍ସନାଲ ଡାଟା ମାଗୁଛନ୍ତି, ସାର୍ଟିଫିକେଟ ମାଗୁଛନ୍ତି, ଇଏ କୋଉ ବଳରେ ଆପଣଙ୍କୁ ଦିଆଯାଇପାରିବ? ଗତକାଲି ଜଣେ ମତେ ଫୋନ କଲେ ଆଉ ପଚାରିଲେ, ସାର୍, ଯୋଉ ଦାନା ଯୋଉ ବାତ୍ୟା ହେଇଥିଲା, ବାଲେଶ୍ୱରରୁ ଜଣେ ବ୍ୟକ୍ତି ଫୋନ କଲେ, ଦାନା ବାତ୍ୟାରେ ଯୋଉ ଯୋଉ ଖାଦ୍ୟ ଲୋକଙ୍କୁ ବଣ୍ଟା ଯାଇଥିଲା, ଆଜ୍ଞା, ସେ ଲୋକଙ୍କୁ ଖାଦ୍ୟ ଦିଆଯାଇନି, ତାଙ୍କ ମିଛ ଦସ୍ତଖତ ନିଆଯାଇଛି। ତାଙ୍କୁ ଖାଇବାକୁ ଦିଆଯାଇ ନାହିଁ, ମିଛ ଦସ୍ତଖତ ନିଆଯାଇଛି। ଆଜ୍ଞା, ସବୁବେଳେ ମୁଁ କହି ରଖିଛି, ଡିଜାଷ୍ଟରର ଏମିତି କୌଣସି ସ୍ପେସିଫିକ ରେକର୍ଡ ଆପଣ ପାଇବେ ନାହିଁ। ଡିଜାଷ୍ଟର ଗୋଟେ ସ୍ପେଶାଲ କାଟାଗୋରୀ। ଡିଜାଷ୍ଟର ପାଇଁ ଯୋଉ ଫଣ୍ଡ ଅଛି, ତାର ହିସାବ ଏମିତି ରଖାଯାଇପାରେ ନା। କେତେ ଲୋକ ଖାଇବାକୁ ଦେଲେ, କାହାକୁ ଖାଇବାକୁ ଦେଲେ ନାହିଁ, ତା ଡାଟା କୋଉଠି ଆପଣ କିଏ ଦବ? କୋଉ ରେକର୍ଡରେ ମିଳିବ କହିଲେ? ଦାନା ଯୋଉ ବାତ୍ୟା ହେଇଛି, ସେ ବାତ୍ୟାରେ କିଏ ଖାଇଲା, କିଏ ନ ଖାଇଲା, ଆପଣଙ୍କୁ ସେଟା ଆରଟିଆଇ ବଳରେ ମିଳିଯିବ। ଆଜ୍ଞା, ସେ ମତେ ଫୋନ କରି ପଚାରିଲେ, ଆଜ୍ଞା, ସେ ଡାଟା ଆମକୁ ମିଳିଲା ନାହିଁ। କୁହନ୍ତୁ, ଏଇ ପ୍ରକାର ଡାଟା ଯଦି ଆପଣ ମାଗିବେ, ପ୍ରଥମେ ତ ମୁଁ କହି ରଖିଛି ଯେ ସୂଚନା ଅଧିକାର ଆଇନ କେବଳ ଆପଣ ସରକାରୀ ବିଭାଗରୁ ସୂଚନା ମାଗିପାରିବେ। ସରକାରୀ ବିଭାଗରୁ। ଆପଣ ପ୍ରାଇଭେଟ କମ୍ପାନୀ କିଏ ଚାକିରି କରିଛି, ତାକୁ ଆପଣ ମାଗୁଛନ୍ତି।
କାହା ନାଁରେ ରେସନ ଅଛି, ସିଏ କୋଉ ପ୍ରାଇଭେଟ କମ୍ପାନୀ ଚାକିରି କରି 10,000 ଟଙ୍କା ଦରମା ପାଉଛି ଆଜ୍ଞା, ତା ଡାଟା ଦରକାର ପ୍ରାଇଭେଟ କମ୍ପାନୀ। ଆଜ୍ଞା, ପ୍ରାଇଭେଟ କମ୍ପାନୀ ବାଲା ଆପଣଙ୍କୁ କାହିଁକି ତା କର୍ମଚାରୀର ଡାଟା ଯୋଗାଇବ? ଇଏ ତ ଆଇନ ପରିସରଭୁକ୍ତ ନୁହଁ। ଆପଣ କେମିତି ଭାବୁଛନ୍ତି ଯେ ସେ ଡାଟା ଆପଣ ପାଇଯିବେ ବୋଲି? ପ୍ରଥମେ କ୍ଲିୟର ହୁଅନ୍ତୁ, ସୂଚନା ଅଧିକାର ଆଇନ ବଳରେ କେବଳ ଆପଣ ସରକାରୀ ବିଭାଗରୁ ସରକାରୀ ତଥ୍ୟ ମାଗିପାରିବେ। କୌଣସି ପର୍ସନାଲ ତଥ୍ୟ କାହାର ମାଗିପାରିବେ ନାହିଁ। କୌଣସି ପ୍ରାଇଭେଟ ସେକ୍ଟରରେ କିଏ କାମ କରୁଛି, କ'ଣ କରୁଛି, ତା ତଥ୍ୟ ମାଗିପାରିବେ ନାହିଁ। କ୍ଲିୟର ହୁଅନ୍ତୁ। ତେଣୁ ଏମିତି ଚିନ୍ତାଧାରା ଆପଣ ମୁଣ୍ଡରେ ରଖନ୍ତୁ ନାହିଁ, ତ ହଟେଇ ଦିଅନ୍ତୁ। ଏବେ ଅନେକ ଲୋକ ଭାବୁଛନ୍ତି ଯେ ଆମେ ଡାଟା ମାଗି ସରକାରୀ କର୍ମଚାରୀ କି ହଇରାଣ କରିବୁ। ଆପଣଙ୍କର ପର୍ସନାଲ ରାଗ ଅଛି, ଠିକ ଅଛି, କିନ୍ତୁ ସେ ରାଗକୁ ଆପଣ ଏମିତି ତଥ୍ୟ ମାଗି ସୁଝେଇ ପାରିବେ ନାହିଁ। ଆଜ୍ଞା, ଡାଟା ମାଗିଲେ କୌଣସି ସରକାରୀ କର୍ମଚାରୀ ଡାଟା ଦେଇଦେବ। ଡାଟା ତା ପାଖରେ ଅଛି, ଡାଟା ଦେଇଦେବ, କିଛି ଅସୁବିଧା ନାହିଁ। ସେ ସରକାରୀ କର୍ମଚାରୀକୁ ଆପଣ ଡାଟା ମାଗି ହଇରାଣ କରିପାରିବେ ନାହିଁ। ହଁ, ତାକୁ ଅଧିକ କାମ ଲୋଡ ଦେଇପାରନ୍ତି, କିନ୍ତୁ ସେ ଆପଣଙ୍କୁ ଡାଟା ଦେଇଦେବ। କାରଣ ସରକାର ଯୋଉ ତଥ୍ୟ ମାଗୁଛନ୍ତି, ସେ କୋଉଠି ନା କୋଉଠି ରେକର୍ଡଭୁକ୍ତ ଅଛି। ସେ ରେକର୍ଡର କପି ଆପଣ ଜେରକ୍ସ କରି ଦେଇଦେବ। ଆଉ ଗୋଟେ ବଡ କଥା, ଯୋଉମାନେ ବିପିଏଲ କାର୍ଡ ଧାରୀ ଅଛନ୍ତି, ସେମାନେ ଭାବୁଛନ୍ତି ଆମକୁ ତଥ୍ୟ ମାଗଣା ମିଳିବ। ଆଜ୍ଞା, ପ୍ରଥମ କଥା କ୍ଲିୟର ହୁଅନ୍ତୁ ଯେ ଆପଣଙ୍କୁ ଆବେଦନ କରିବା ପାଇଁ ଯୋଉ 10 ଟଙ୍କାର ଚାର୍ଜ ଲାଗିବ, ସେ 10 ଟଙ୍କା କେବଳ ଆପଣ ପଡ଼ିବ ନାହିଁ, ଯୋଉମାନେ ବିପିଏଲ କାର୍ଡ ଧାରୀ। କିନ୍ତୁ ଆପଣ ଯେତେ ଜେରକ୍ସ ମାଗିବେ, ସବୁ ଜେରକ୍ସର ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଆଜ୍ଞା, ଗୋଟିଏ ଗୋଟିଏ ପିଲା ଜଣେ କଣ କରିଛି, 10 ବର୍ଷ ଡାଟା ମାଗିଛି। ବୁଝିପାରୁଛନ୍ତି ତ? 10 ବର୍ଷର ଡାଟା କେତେ ପେଜର ଜେରକ୍ସ ହବ ଆଜ୍ଞା? ତାକୁ 25,000 ଟଙ୍କା ତାକୁ କହିଛନ୍ତି ଦେବା ପାଇଁ। ସିଏ ମତେ କହିଲା, ଫୋନ କଲା, ତାର ସ୍ଲିପ୍ ପଠେଇଲା। ମୁଁ କହିଲି, ଆଜ୍ଞା, କେତେ ବର୍ଷ ଡାଟା ମାଗିଛନ୍ତି? ନା, 10 ବର୍ଷ। ମୁଁ କହିଲି, 10 ବର୍ଷ ଡାଟା ସେ 25,000 ଟଙ୍କା କମ କହିଛନ୍ତି। 10 ବର୍ଷ ଡାଟାକୁ ସଂଗଠିତ କରିବା, ତାକୁ ଜେରକ୍ସ କାହିଁ ଆଉ ପଠେଇବା, ତାର ପୋଷ୍ଟାଲ ଖର୍ଚ୍ଚ, ସେଥିପାଇଁ ଲେବର ଚାର୍ଜ, ଇଏ ଆପଣଙ୍କୁ କମ କହିଛନ୍ତି। ଆଉ ଯୋଉ 25,000 ମାଗିଛନ୍ତି, ଆପଣ 12-13 ହଜାର ଜେରକ୍ସ ଦେବେ, କିଛି ଅସୁବିଧା ନାହିଁ। 12-13 ହଜାର ପେଜର ପୃଷ୍ଠାର ଜେରକ୍ସ ଆପଣଙ୍କୁ ମିଳିଯିବ ପର ପେଜ 2 ଟଙ୍କା ହିସାବରେ। 25,000 କମ ମାଗିଛନ୍ତି। 10 ବର୍ଷ ଡାଟା ଆଣିକି ଆପଣ କଣ କରିବେ? କାହା ଉପରେ ରାଗ ସୁଝୁଛନ୍ତି? ସେ ଡାଟା ଆଣିବା ପ୍ରଥମେ ଚିନ୍ତା କରନ୍ତୁ, ସେ ଡାଟା ଆପଣ କଣ ଦରକାର, ଡାଟା ଆଣି କଣ କରିବେ? ଡାଟା ନେଇକି ଆପଣ କେସ୍ କରିବେ, କଣ କରିବେ? 10 ବର୍ଷ ଡାଟା। ଆଉ ଯଦି 10 ବର୍ଷ ଡାଟା ମାଗୁଛନ୍ତି, ସେଥିପାଇଁ ଯେତିକି ପଇସା ଦେବାକୁ ପଡ଼ିବ ଆପଣ ଦେବେ, କିଛି ଅସୁବିଧା ନାହିଁ। ହଁ, ଯଦି ଆପଣଙ୍କୁ କ୍ଲିୟରଲି ମେନସନ ନାହିଁ ଯେ କେତେ ପୃଷ୍ଠାର ଜେରକ୍ସ, କେତେ ଲେବର ଚାର୍ଜ, ହଁ, ସେ ବିଷୟରେ ଆପଣ କମ୍ପ୍ଲେନ କରିପାରନ୍ତି। ଆପଣ ଫାଷ୍ଟ ଅପିଲ କରିପାରନ୍ତି ଯେ ମୋତେ କେତେ ପେଜର ଡାଟା ଦେବେ ନ ଜଣେଇ ଲମସମ ଆମାଉଣ୍ଟ ଲେଖିଦେଲେ 25,000, 20,000। ଏଣୁ ଆଜ୍ଞା, ମୋତେ କେତେ ପେଜ ଡାଟା ଦେବେ ଲେଖନ୍ତୁ, କେତେ ଲେବର କଷ୍ଟ ଖର୍ଚ୍ଚ ହେବ ଲେଖନ୍ତୁ, ତାପରେ ମୁଁ ପେମେଣ୍ଟ କରିବି। ଏଥିପାଇଁ ଆପଣ ଫାଷ୍ଟ ଅପିଲ କରିପାରିବେ, କମିଶନ ପାଖରେ କେସ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ମନରେ ଯୋଉ ଭ୍ରାନ୍ତ ଧାରଣା ଅଛି ଯେ ବିପିଏଲ କାର୍ଡ ଧାରୀ ମାନେ ଡାଟା ପାଇବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ, ସେମାନଙ୍କୁ କିଛି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ଏ ଆଜ୍ଞା ଭ୍ରାନ୍ତ ଧାରଣା। ପ୍ରତି ପୃଷ୍ଠାର ଜେରକ୍ସ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ଯଦି ବିପିଏଲ କାର୍ଡ ଧାରୀ ମାନେ ପଇସା ଦରକାର ପଡ଼ିବ ନାହିଁ, ମାନେ କଣ କରିବେ ଯେ 10 ବର୍ଷ, 15 ବର୍ଷ, 50 ବର୍ଷ ଡାଟା ପ୍ରତି ବିଭାଗରୁ ମାଗିକି ଖାଲି ସରକାରଙ୍କ ପଇସା ଜେରକ୍ସରେ ଖର୍ଚ୍ଚ କରୁଥିବେ। ଏମିତି ଆଜ୍ଞା ନୁହଁ। ଦ୍ୱିତୀୟ କଥା ଯେ ଜାଣିଶୁଣି ଯଦି ଜଣେ ପିଆଇଓ ବା ଜନସୂଚନା ଅଧିକାରୀ ଆପଣଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଦେଲେ ବା କିଛି ତଥ୍ୟ ଲୁଚେଇଲେ ବା ଲିଖିତ ଭାବରେ ଜଣେଇଲେ ନାହିଁ ଆପଣଙ୍କୁ କାହିଁ ତଥ୍ୟ ଦେବେ ନାହିଁ, କିମ୍ବା ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ନାହିଁ, ଯଦି ଆପଣ କମିଶନର ପାଖରେ କେସ୍ କରୁଛନ୍ତି ଆଉ କମିଶନର ଯଦି ଫିଲ୍ କରୁଛନ୍ତି ଯେ ଜନସୂଚନା ଅଧିକାରୀ ଜାଣିଶୁଣି ଆପଣଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ଅଧା ସତ୍ୟ ତଥ୍ୟ ଦେଇଛନ୍ତି କିମ୍ବା ତଥ୍ୟ ଦେଇନାହାନ୍ତି, ତେବେ ତାଙ୍କ ଉପରେ ମ୍ୟାକ୍ସିମମ୍ 25,000 ଟଙ୍କା ଫାଇନ୍ ହେବ। ଆଉ ଲୋକ ଭାବୁଛି ସେ 25,000 ଟଙ୍କା ତାକୁ ମିଳିଯିବ। ଆଜ୍ଞା, ପ୍ରକୃତ କଥା ହଉଛି ସେ 25,000 ଟଙ୍କା ଆପଣଙ୍କୁ ମିଳିବାର ନାହିଁ। 25,000 ଟଙ୍କା ଯୋଉ ଫାଇନ୍ ହେବ, ସେ ସରକାରଙ୍କୁ ଭରଣା କରିବ, ସେଟା ତା ଫାଇନ୍, ଆପଣଙ୍କୁ ମିଳିବାର ନାହିଁ। ଅଧିକାଂଶ ଲୋକଙ୍କର ମୁଣ୍ଡରେ ଅଛି ଯେ ଠିକ ଅଛି, ଫାଷ୍ଟ ଅପିଲ ଦେଲେ ନାହିଁ, ସେକେଣ୍ଡ ଅପିଲ କରିଦେବି ଆଜ୍ଞା, ତାପରେ 25,000 ଟଙ୍କା ଫାଇନ୍ ହବ, ହେଲେ ସେ ପଇସା ମୁଁ ପାଇଯିବି। କୋଉ ପ୍ରକାର ଭ୍ରାନ୍ତ ଧାରଣାରେ ଆପଣ ଅଛନ୍ତି? ତେଣୁ ମତେ ଲାଗିଲା ଯେ ଏଇ ପ୍ରକାର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦିଆଯାଇପାରିବ, ଏ ବିଷୟରେ ଭିଡ଼ିଓ ବନାଯାଇପାରିବ। ତେଣୁ ମୋ କାମ ହେଲା କହିବା। ଆପଣ ଯେତେବେଳେ ସୂଚନା ଅଧିକାର ଆଇନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋର ବହି ଅଛି, ପଢ଼ନ୍ତୁ। ଅଲଗା ଅଥରଙ୍କର ବହି ଅଛି, ପଢ଼ନ୍ତୁ। ୱେବରେ ଡାଟା ମିଳିଯାଉଛି, ତାକୁ ଦେଖନ୍ତୁ। କିମ୍ବା ମୁଁ ଅନଲାଇନ କ୍ଲାସ୍ ଦେଉଛି, ତାକୁ ସେଥିରେ ଭାଗ ନିଅନ୍ତୁ। କିମ୍ବା ଯଦି ଆପଣ ୱାନ୍ ଟୁ ୱାନ୍ ଚାହୁଁଛନ୍ତି କିଛି ମୋ ସହିତ ଭିଡ଼ିଓରେ କଥା ହେବା ତା ପାଇଁ, ତାକୁ ମଧ୍ୟ ମୁଁ ସୁଯୋଗ ଦେଉଛି। ଆପଣ କଥାବାର୍ତ୍ତା ହେଇପାରିବେ, କିଛି ଅସୁବିଧା ନାହିଁ। ଅନଲାଇନ କ୍ଲାସ୍ ନେଇପାରିବେ। ଏ ବିଷୟକୁ ଆପଣଙ୍କୁ ମୁଁ ସହଯୋଗ ମଧ୍ୟ କରିବି। ଆଉ ଯଦି ଆପଣ କେମିତି ଫର୍ମ ପୂରଣ କରିବେ, କାହାକୁ ଆବେଦନ କରିବେ, ଆପଣ ଚାହୁଁଛନ୍ତି ମୋ ପରାମର୍ଶ ନେବା ପାଇଁ, ଆଜ୍ଞା, ପେଡ୍ ସର୍ଭିସ ମଧ୍ୟ ମୁଁ ପ୍ରୋଭାଇଡ କରୁଛି। କିଛି ନୋମିନାଲ ଚାର୍ଜ ନେଇ ଆପଣଙ୍କୁ ମଧ୍ୟ ଏଇ ବିଷୟରେ ସହାୟତା ମୁଁ ଯୋଗାଇ ଦେଉଛି। ଆପଣ ଯୋଉ ପ୍ରକାର ସହାୟତା ଚାହୁଁଛନ୍ତି, ମୁଁ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। ମୋ କାମ ହେଲା ଆପଣଙ୍କୁ ସଚେତନ କରିବା। ମୁଁ ସଚେତନ କଲି। ଏବେ ଆପଣ ସେ ବିଷୟରେ କାମ କରିବେ କି ନ କରିବେ, ଇଏ ଆପଣଙ୍କ କଥା।